ଯଦି ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରେ, ତେବେ ବୁମରାଙ୍କ ଅନୁପସ୍ଥିତି ସେମାନଙ୍କ ପାଇଁ ଏକ ବଡ଼ ଝଟକା। ଆଇପିଏଲ ପର୍ଯ୍ୟନ୍ତ ବୁମରା ଫିଟ୍ ନଥିବା ବେଳେ ପ୍ରଶଂସକଙ୍କ ପାଇଁ ଏହା ଏକ ଖରାପ ଖବର ହେବ, କାରଣ ଆଇପିଏଲରେ ମୁମ୍ୱାଇ ଇଣ୍ଡିଆନସ ପାଇଁ ଖେଳୁଥିବା ଷ୍ଟାର ବୋଲରଙ୍କର ବହୁତ ପ୍ରଶଂସକ ଅଛନ୍ତି। ବୁମରା ଆଇପିଏଲ 2023 ଏବଂ ଜୁନ୍ ମାସରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଉପରେ ସନ୍ଦେହ ରହିଛି, କାରଣ ଦଳ ପରିଚାଳନା ତାଙ୍କ ଆଘାତକୁ ନେଇ କୌଣସି ବିପଦ ନେବାକୁ ଚାହୁଁନାହିଁ। କୁହାଯାଉଛି ଯେ ବୁମରା ବର୍ତ୍ତମାନ ଅକ୍ଟୋବର ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ପିଠିରେ ଆଘାତ ଲାଗିଥିବା ବୁମରା ବର୍ତ୍ତମାନ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅଛନ୍ତି ଏବଂ ପୁନଃ ଥଇଥାନ ପ୍ରକ୍ରିୟା ମଧ୍ୟ ଦେଇ ଗତି କରୁଛନ୍ତି। ସେ କିଛି ସମୟ ପାଇଁ ବୋଲିଂ ଅଭ୍ୟାସ ମଧ୍ୟ କରିଥିଲେ। ମାର୍ଚ୍ଚ ଏପ୍ରିଲରେ ଆୟୋଜିତ ହେବାକୁ ଥିବା ଆଇପିଏଲ ମାଧ୍ୟମରେ ସେ ପଡ଼ିଆକୁ ଫେରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଖବର ଆସିଛି ଯେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଅଧିକ ସମୟ ଲାଗିପାରେ। ଗତ 7 ମାସ ଧରି ବୁମରା କ୍ରିକେଟ ଠାରୁ ଦୂରରେ ଅଛନ୍ତି। ଜସପ୍ରୀତ ବୁମରା ସେପ୍ଟେମ୍ବର 2022ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ମ୍ୟାଚ୍ ଖେଳିଥିଲେ। ଗତ ବର୍ଷ ଜୁଲାଇରେ ଇଂଲଣ୍ଡ ଗସ୍ତ ସମୟରେ ତାଙ୍କର ପିଠିର ସମସ୍ୟା ହୋଇଥିଲା। ଚାପ ଭଙ୍ଗା ହେତୁ ସେ ଏସିଆ କପ୍ରେ ଖେଳିପାରିନଥିଲେ। ତାପରେ ବୁମରା ମଧ୍ୟ ଟି-20 ବିଶ୍ୱକପ୍ରୁ ସମ୍ପୂର୍ଣ୍ଣ ବାହାରେ ଥିଲେ।